ଏଭ୍ରିୱାନ୍, ମୁଁ ସାଇଲୋଟ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖେଇବୁ, ମତଲବ କି ଆମର ହବ ସୁଟ୍, ଯେଉଁଟାକି ଆମ ମ୍ୟୁଜିକ୍ ଭିଡ଼ିଓ ପ୍ରେମରେ ତୋର। ଆପଣମାନେ ୱେଟ୍ କରୁଛନ୍ତି କେବେ ରିଲିଜ୍ ହେବ। ତ ଆସନ୍ତା କେବେ?
ସେଇଟା ଆମେ ରିଲିଜ୍ କରୁ ଏଇ ଫେବୃଆରୀ 24 ତାରିଖରେ। ଏଇ ଫେବୃଆରୀ 24 ତାରିଖ ତାର ପୁରା ଫୁଲ୍ Video ଆସିବ ହାରି।
stay tuned. କନେକ୍ଟେଡ୍ ହେଇକି ରୁହ ସମସ୍ତେ।
ଆଉ ସେଥିପାଇଁ ଆମେ ଯାଉଛୁ ଏବେ କିଛିଟା ରିଲ୍ସ ସୁଟ୍ କରି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କୋଉଠି ସୁଟ୍ କରୁଛୁ, କ'ଣ କ'ଣ ସୁଟ୍ କରୁଛୁ, କ'ଣ କଷ୍ଟ୍ୟୁମ୍, କ'ଣ କୋଉ ଜାଗା। ତ 24 ତାରିଖ ଦିନ ସମସ୍ତେ ରେଡ଼ି ଥିବ। 24 ତାରିଖ ଦିନ ସକାଳ 9ଟାରେ କିମ୍ବା 8ଟାରେ ଆସିବ ଆମ ମ୍ୟୁଜିକ୍ ଭିଡ଼ିଓ ପ୍ରେମରେ ତୋର, ଯୋଉଟାକି ବାହାଘର ପାଇଁ, ମାନେ ମତଲବ କି ବାହାଘର ସିଜନ୍ ପାଇଁ ବହୁତ ହି ବେଷ୍ଟ। ସାକ୍ଷୀ ଥିବ ସେ ହୋମନିଆ ତୋ ହାତ ଗଣ୍ଠି ଆରେ, କ'ଣ କମି ଲାଗୁଛି?
ତୋ ହାତେ କ'ଣ ଲାଗୁଛି? ମୁଁ ଏତେ ମେକଅପ୍ ହେଇଛି, ତମକୁ କମି ଲାଗୁଛି? ଭଲ ହେଇନି? ନିଜେ ମେକଅପ୍ କରିଛି। ମେକଅପ୍ ଟ୍ୟୁଟୋରିଆଲ ଭିଡ଼ିଓ
ଦେଖ, କହୁଛି କୋଉଟା କମି ଲାଗୁଛି।
ଓ, ଦେଖିଲ କି ହଜବେଣ୍ଡ ମୋର ସବୁ ଜିନିଷକୁ ନୋଟିସ୍ କରୁଥିବ ହଜବେଣ୍ଡ ମୋର। ଓକେ, ଏଇ ଚୁଡ଼ିଟା ବି ଦେଖିଛ?
ୱାଓ।
ତମ ଫଟୋ, ମୋ ଫଟୋ ଅଛି ଆମ।
ତ ଫାଇନାଲି ଆମ ମ୍ୟୁଜିକ୍ ଭିଡ଼ିଓ ଆସିବ ଭାରି ଫେବୃଆରୀ 24 ତାରିଖରେ। ଓକେ, ତ ଆପଣଙ୍କ ସହିତ ବହୁତ ସାରା ରିଲ୍ସ ବନାନ୍ତୁ।
ବାଏ। ହାଇ ଏଭ୍ରିୱାନ୍, ତ ଆମେ ରେଡ଼ି ହେଇକି ଘରଠୁ ବାହାରି ପଡ଼ିଲୁ ହଜବେଣ୍ଡ ୱାଇଫ୍ ଆମ ପ୍ୟାଲେସ୍ ଟିକେ, ମାନେ ଆମ ଢେଙ୍କାନାଳ ପ୍ୟାଲେସ୍, ସାଇନ୍ସ ପାର୍କ ଦୁଇଟାକ ମଝିରେ ଆମେ ଅଛୁ ଏବେ। ତ ରାଉତ ବାବୁଙ୍କର ଚିହ୍ନା ଭାଇମାନେ ପଳେଇ ଆସିଲେ ଆମର ସୁଟିଂ କରିବା ପାଇଁ। ଆଫ୍ଟର ମ୍ୟାରେଜ୍ ବି ଆମେ ପୋଷ୍ଟ ୱେଡ଼ିଂ ସୁଟ୍ କରିନଥିଲୁ, ତ ଏଇଟା ବି ହେଇଗଲା। ଆଉ ଆନିଭର୍ସରୀ ବି ରହିଲା ଆମର ବହୁତ କମ୍ ଦିନ। ଫାଷ୍ଟ ଆନିଭର୍ସରୀ ବର୍ଷେ ହେବ ଆମ ମ୍ୟାରେଜ୍କୁ। ସେଥିପାଇଁ ଆମେ ଟିକେ ଭାବିଲୁ ସୁଟ୍ ବି କରିଦେବୁ, କାହିଁକିନା ଆମର ମ୍ୟୁଜିକ୍ ଭିଡ଼ିଓ ଯେଉଁଟା ଆସୁଛି ପ୍ରେମରେ ତୋର, ତାର କିଛିଟା କ୍ଲିପ୍ ବି ଏଥିରେ ରହିବ। ସେଥିପାଇଁ ଫାଷ୍ଟ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ଆପଣମାନେ ଷ୍ଟୁଡ଼ିଓ ଭର୍ସନ୍ ଦେଖିଲେଣି କି ନାହିଁ ପ୍ରେମରେ ତୋର, ଯେଉଁଟାକି ପୁରା ପରଫେକ୍ଟ ମ୍ୟାଚ୍ ହେଉଛି ବାହାଘର ସିଜନ୍ ପାଇଁ, ମାନେ ଗୋଟେ ମ୍ୟାରେଡ଼ କପଲ୍ଙ୍କ ପାଇଁ ବେଷ୍ଟ ସିଜନ୍, କାହିଁକିନା ସେ ବହୁତ ସୁନ୍ଦର ସୁନ୍ଦର ଲିରିକ୍ସ ଅଛି। ସାକ୍ଷୀ ଥିବ ସେ ହୋମନିଆ, ତୋ ହାତେ ହାତ ଗଣ୍ଠି ପଡ଼ିବ, ଏଟସେଟ୍ରା, ବହୁତ ସାରା ବଢ଼ିଆ ବଢ଼ିଆ ଲିରିକ୍ସ ଅଛି। ତ ଏଠି ଗୋଟେ କୁକୁର ଆସି ବହୁତ ଡିଷ୍ଟର୍ବ କରୁଥିଲା, ଫଟୋ ଉଠେଇ ବିଲକୁଲ ବି ଦେଉନଥିଲା ତାଙ୍କୁ। ତା ଭିତରେ ଆମର କିଛି ସବସ୍କ୍ରାଇବର୍ସ ଭଉଣୀମାନେ ଦେଖା ହେଇଗଲେ। ସେଇଠି ଗୋଟେ ଫ୍ରଣ୍ଟରେ ହଷ୍ଟେଲ ଥିଲା, ଲେଡ଼ିଜ୍ ହଷ୍ଟେଲ। ମୁଁ ତ କନଫର୍ମ ନୁହଁ, I think ହେଇଥିବ, ସେଇଥିରୁ ପିଲା ଆମର ଆସିଥିଲେ। କ'ଣ ଭାବୁଛନ୍ତି ମୁଁ କିଛି ପାଇନି? ଆପଣମାନଙ୍କ ଭଲ ପାଇବା ପାଉଛି, ଯେଉଁଟାକି ମୋ ପାଇଁ ବହୁତ ବଡ଼ କଥା। ତ ଏଇ ଭଉଣୀମାନେ ବହୁତ ସୁଇଟ୍ ଥିଲେ, ତାଙ୍କ କଥା ଗୁଡ଼ା ଏତେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଇନୋସେଣ୍ଟ, ବହୁତ କ୍ୟୁଟ୍ ସମସ୍ତେ।
ହଷ୍ଟେଲ ଲୋକ ବେଶୀ ହେଇଯାଏ, ସେ ଆମ କାମ ଅଛି।
ଆମ ସେପଟେ ଅନେଇଛନ୍ତି।
ଆଉ ଯା ଟିକେ ବୁଲି ପଳେଇ।
ଆମ ଗୋଟେ ସୁଟ୍ ଅଛି, ତ ସେ ପୁଣି ଭାଇମାନେ ଯିବେ ହାରି ତ।
ଲାଷ୍ଟରେ ମୋତେ ବହୁତ ଅଫସୋସ ଫିଲ୍ ହେଲା, କାହିଁକିନା ସେମାନେ କହିଥିଲେ କି ଟିକେ ହଷ୍ଟେଲ ଆଡ଼େ ଯାଇକି ବୁଲିକି ଆସିବା ପାଇଁ ତାଙ୍କ ହଷ୍ଟେଲରେ, ବଟ୍ ମୁଁ ଯାଇପାରିଲିନି। ଯଦି ଭିଡ଼ିଓ ଦେଖୁଥିବେ ଭଉଣୀମାନେ ତ ସରି, କାହିଁକିନା ଯଦି ମୁଁ ପଳେଇବି, ଭାଇମାନେ ସୁଟ୍ ଯେଉଁମାନେ ସୁଟ୍ କରୁଛନ୍ତି ସେମାନେ ବି ପଳେଇବେ। ତ ଏନିୱେ, ମୁଁ ଏବେ ଟିକେ ଆମ ଘରକୁ ପଳେଇ ଆସିଛି ଖାଇବା ପାଇଁ। ତ ଆମର ଫଟୋ କିଛି ଏଇଭଳିଆ ଆମେ ସୁଟ୍ କରିଥିଲୁ କିଛିଟା, କାହିଁକିନା ଆମେ ମେନଲି ଯାଇଥିଲୁ ଭିଡ଼ିଓ ସୁଟ୍ ପାଇଁ। ତ ଆପଣଙ୍କୁ କନେକ୍ଟ ହେଇକି ରହିବାକୁ ପଡ଼ିବ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆମର କ'ଣ ସୁଟ୍ କରିଛୁ ଭିଡ଼ିଓ, ତାହେଲେ ୱେଟ୍।